ଶ୍ରୀକ୍ଷେତ୍ର ନାମକ ଏକ ଛୋଟ ଗାଁରେ ରବି ନାମକ ଏକ ପିଲାଟିଏ ନିଜ ବୁଢ଼ୀ ମା ସହିତ ତାର ଛୋଟ ଘରେ ରହୁଥାଏ। ରବିର ବାପା ଛୋଟବେଳେ କୌଣସି ରୋଗରେ ପଡ଼ି ମରିଯାଇଥିଲେ। ବାପାଙ୍କ ଯିବା ପରେ ତାର ମା ଅନ୍ୟମାନଙ୍କ ଘରେ ବାସନ ମାଜି ତାକୁ ଚଳାଉଥିଲେ। ଗୋଟିଏ ଦିନ ରବିର ମା ରବିକୁ କୁହନ୍ତି,
ପୁଅ, ତୋ ବାପାଙ୍କର ଯେବେ ମୃତ୍ୟୁ ହୋଇଥିଲା, ସେତେବେଳେ ତୁ 2 ବର୍ଷର ହୋଇଥିଲୁ। ସେବେଠୁ ମୁଁ ତତେ ବାହାର ଲୋକଙ୍କର ଘରେ ବାସନ ମାଜି ତତେ ଚଳାଉଛି। ଏବେ ମୁଁ ବୁଢ଼ୀ ହୋଇଗଲିଣି। ଏବେ ତତେ ହିଁ ଏ ଘରକୁ ସମ୍ଭାଳିବାକୁ ପଡ଼ିବ। ତୁ କିଛି କାମ ଦେଖିନେ।
ମା, ତମେ ତ ଜାଣିଛ ମୁଁ ଏତେ ପାଠ ସାଠ ବି ପଢ଼ିନି। ମୋତେ ଲେବର କାମ ଛଡ଼ା ଆଉ କିଛି କାମ ମିଳିବନି। ମୁଁ ଯଦି ପାଠ ପଢ଼ିଥାନ୍ତି ତ ମୋତେ କୌଣସି ଛୋଟ ମୋଟ ଚାକିରି ମିଳିଯାଇଥାନ୍ତା। ଆଉ ଆଜିକାଲି ତ ଲେବର କାମ ବି ମୁସ୍କିଲରେ ମିଳୁଛି।
ପୁଅ, ଆମେ ତ ସେମିତି ଚୁପଚାପ ବସି ତ ପାରିବାନି। ତତେ କିଛି କାମ କରିବାକୁ ହିଁ ପଡ଼ିବ। ଘରେ ଖାଇବା ପାଇଁ କିଛି ରାସନ ବି ନାହିଁ। ତୁ କାଲି କିଛି କାମ ଦେଖିବାକୁ ଯା।
ତା ପରଦିନ ରବି ଲେବରମାନେ କାମ କରୁଥିବା ଗୋଟିଏ ଜାଗାକୁ ଯାଏ। ସେଠି ବହୁତ ଲେବରମାନେ ଥିଲେ, ସେଥିପାଇଁ ତାକୁ ସେଠି କାମ ମିଳେନି। ଏବେ ରବି ମନ ଦୁଃଖରେ ତାର ଘରକୁ ଯିବାକୁ ବାହାରେ। ସେତେବେଳେ ରବିର ଗୋଟିଏ ସାଙ୍ଗ ଦେଖା ହୁଏ। ସିଏ ରବୀନ୍ଦ୍ରକୁ କହେ,
ଆରେ ରବି ଭାଇ, ଏତେ ବଡ ଖରାରେ କୋଉଠୁ ଆସୁଛ? ବହୁତ ଦୁଃଖୀ ଥିଲା ଭଳି ଜଣା ପଡୁଛ।
ଭାଇ, ମୁଁ କାମ ଖୋଜିବାକୁ ଯାଇଥିଲି, ହେଲେ କିଛି କାମ ମିଳିଲାନି। ଏବେ ମାକୁ କଣ ଉତ୍ତର ଦେବି, ଏଇ କଥା ଭାବିକି ମନ ଦୁଃଖ ଅଛି।
ଆରେ ରବି ଭାଇ, ଏତିକି କଥା ତୁ ମତେ ଆଗରୁ କହିଲୁନି, ମୁଁ ତୋର କାମ ବୁଝି ଦେଇଥାନ୍ତି। କାଲି ତୁ ଆମ ଘରକୁ ଆସ, ମୁଁ ତୋ ପାଇଁ କାମ ବୁଝିଦେବି।
ଠିକ ଅଛି ଭାଇ, ମୁଁ କାଲି ତମ ଘରକୁ ଆସିଯିବି।
ଆସିଗଲୁ ପୁଅ, ମୁଁ ତତେ ହିଁ ଅପେକ୍ଷା କରିଥିଲି। କିଛି କାମ ମିଳିଲା କି ନାହିଁ?
ମା, ଆଜି ତ କିଛି କାମ ମିଳିଲାନି, କିନ୍ତୁ ବାଟରେ ଆସିଲା ବେଳେ ମୋର ଗୋଟେ ସାଙ୍ଗ ସହ ଦେଖାହେଲା। ସେ ମତେ କହିଲା କାମ ଦେବା ପାଇଁ। ସେ ମତେ କହିଛି କାଲି ତାଙ୍କ ଘରକୁ ଗଲେ ସେ ମୋ ପାଇଁ କାମ ବୁଝିଦବ।
ହଉ, ଠିକ ଅଛି, ତୁ କାଲି ଯାଇ କାମ ଦେଖିଦେ। ଆଜି ଆମ ପାଖ ଘରୁ 1 କିଲୋ ଚାଉଳ ଧାର ମାଗିକି ଆଣିଛି। ଘରେ ଖାଇବାକୁ କିଛି ନଥିଲା। ସବୁଦିନ ଧାର ମାଗିବାକୁ ମତେ ଖରାପ ଲାଗୁଛି।
ମା, ତମେ ବ୍ୟସ୍ତ ହୁଅନି, ମୁଁ କାଲି ନିଶ୍ଚୟ ଯାଇକି କାମ ଦେଖିବି।
ଏବେ ରବି ତା ମା ସହ ଖାଇବା ଖାଏ ଆଉ ତା ପରଦିନ କାମ ପାଇଁ ତା ସାଙ୍ଗ ଘରକୁ ଯାଏ। ତାର ସାଙ୍ଗ ତାକୁ ଗୋଟିଏ ଗୋଦାମକୁ ନେଇଯାଏ। ଗୋଦାମର ମାଲିକ ରବିକୁ କହେ,
ଶୁଣ ରବି, ତମ ସାଙ୍ଗ ସୁନୀଲ ତମ ବିଷୟରେ ସବୁ କିଛି କହିସାରିଛି। ତମେ ଆଜିଠୁ ଏଠି କାମ କରିବ। ତମକୁ ଏ ଧାନ ବସ୍ତା ଗୁଡ଼ିକ ଗାଡ଼ିରୁ ନେଇ ଗୋଦାମରେ ଥୋଇବାକୁ ହେବ, ଆଉ ଗାଡ଼ିକୁ ଖାଲି କଲେ ତମକୁ 200 ଟଙ୍କା ମିଳିବ। ଚାଲ, ଏବେଠୁ କାମରେ ଲାଗିଯାଅ। ଆଉ ସେପଟେ ଆଉ ଗୋଟିଏ ଗାଡ଼ି ଆସିବାର ଅଛି।
ରବି ଗାଡ଼ିରୁ ସବୁ ଧାନ ବସ୍ତା ବୋହିକି ଗୋଦାମରେ ରଖିଦିଏ। ରବି ମାଲିକଠାରୁ ପଇସା ନେଇକି ଘରକୁ ଯାଏ। ଗଲାବେଳେ ସେ ବଜାରରୁ କିଛି ରାସନ ଜିନିଷ ନେଇକି ଯାଏ ଆଉ ସେ ତା ମାକୁ କହେ,
ମା, ମୁଁ ପୁରା ସପ୍ତାହର ରାସନ ଆଣିଛି। ଏବେ ତମକୁ ଆଉ ଚିନ୍ତା କରିବାକୁ ପଡ଼ିବନି।
ମୋ ପୁଅ, ତୁ ଏଟା ବହୁତ ଭଲ କଲୁ। ତୁ ପୁରା ସପ୍ତାହର ରାସନ ଆଣିଛୁ। ହେଲେ ପୁଅ, କାମ କଣ ଥିଲା?
ମା, ଲେବର କାମ ଛଡ଼ା ଆଉ କୋଉ କାମ ମିଳିବ ଯେ? ଗାଡ଼ିରୁ ଧାନ ବସ୍ତା ବୋହିକି ଗୋଦାମରେ ରଖିଥିଲି, ସେଥିରୁ ମୋତେ ପଇସା ମିଳିଲା। ଆଉ ଏବେ ମୋ ଦେହ ହାତ ବିନ୍ଧିଲାଣି, ତମେ ମୋତେ ଜଲ୍ଦି ଖାଇବାକୁ ଦିଅ। ଆଉ ମୁଁ ଖାଇସାରି ଟିକେ ଶୋଇପଡ଼ିବି। ମୋତେ ପୁଣି ସକାଳୁ ଜଲ୍ଦି ଯିବାକୁ ପଡ଼ିବ।
ରବି ଖାଇବା ଖାଇସାରି ଶୋଇପଡ଼େ। ଶରୀରରେ ପୀଡ଼ା ଯୋଗୁଁ ତାର ନିଦ ଜଲ୍ଦି ଭାଙ୍ଗିଲାନି ଆଉ ସେ ତା ମାକୁ କିଛି ନ କହି କାମ ପାଇଁ ଚାଲିଯାଏ। ଯେତେବେଳେ ସେ ଗୋଦାମରେ ପହଞ୍ଚେ ତ ତାର ମାଲିକ ତାକୁ କହେ,
ଆରେ ରବି, ଏ କଣ ସମୟ ହେଉଛି କାମକୁ ଆସିବାକୁ? ମୁଁ ତମକୁ କେତେ ସମୟ ହେଲାଣି ଅପେକ୍ଷା କରିଛି। ସକାଳୁ ସକାଳୁ ଦୁଇଟା ଗାଡି ଖାଲି ହୋଇଗଲାଣି। ଏଥିପାଇଁ ମୁଁ ଆଉ ଜଣକୁ କାମରେ ରଖିଦେଲି। ମୁଁ ତମକୁ କାଲି ହିଁ କହିଥିଲି ସକାଳୁ ଜଲ୍ଦି ଆସିବ, ହେଲେ ତମେ ମୋର କଥାକୁ ମାନିଲନି।
ଆଜ୍ଞା, କାଲି ମୋର କାମ ଯୋଗୁଁ ଦେହ ହାତ ବହୁତ ପୀଡ଼ା ହୋଇଯାଇଥିଲା। ସେଇ କାରଣ ଯୋଗୁଁ ମୋର ଟିକେ ଡେରି ହୋଇଗଲା ଉଠିବା ପାଇଁ। ମୁଁ ଆଜି ପାଇଁ ଆପଣଙ୍କୁ କ୍ଷମା ମାଗୁଛି। କାଲିଠୁ ସମୟ ପୂର୍ବରୁ ଆସିଯିବି।
ଭାଇ, ମୁଁ କାମ ପାଇଁ ଆଉ ଜଣକୁ ରଖିସାରିଛି। ସେ ସକାଳୁ ଗୋଟେ ଗାଡି ଖାଲି କରିସାରିଲାଣି। ଏବେ ମୁଁ ତାକୁ ମନା କରିପାରିବିନି। ଏଥିପାଇଁ ତୁମେ ଆଉ କୌଣସି କାମ ଦେଖ।
ରବି ନିରାଶ ହୋଇକି ସେଠାରୁ ଚାଲିଯାଏ। ରବିର ମା ରବିକୁ କୁହନ୍ତି,
ଆରେ ପୁଅ, ତୁ ସକାଳୁ କିଛି ନ କହିକି ଚାଲି ଯାଇଥିଲୁ, କିଛି ଖାଇକି ବି ଯାଇନୁ। ଏମିତି ଖାଲି ପେଟରେ ତୁ ଯାଆନି, ଖାଇକି କିଛି ଯିବୁ, ନହେଲେ ଦେହ ଖରାପ ହୋଇଯିବ। ଯଦି ତୁ ଯିବା ପୂର୍ବରୁ ମତେ କିଛି କହିଦେଇଥାନ୍ତୁ ତ ମୁଁ ତୋ ପାଇଁ କିଛି ବନେଇ ଦେଇଥାନ୍ତି।
ମା, ମୋତେ କାମକୁ ଯିବା ପାଇଁ ଡେରି ହୋଇଯାଇଥିଲା। ଏଥିପାଇଁ ମାଲିକ ମୋତେ କାମରୁ ବାହାର କରିଦେଲେ। ସେ ଆଉ ଜଣକୁ କାମରେ ରଖିଦେଲେ।
ପୁଅ, ଏଟା ତ ବହୁତ ଖରାପ ହେଲା। ତୁ ଏବେ କଣ କରିବୁ ଯେ? ତୁ ଆଉ କୌଣସି କାମ ଦେଖ ନହେଲେ।
ମା, ମୋ ଦ୍ୱାରା ଲେବର କାମ ହେବନି। ମୁଁ ନିଜର କିଛି କାମ ଆରମ୍ଭ କରିବି।
ପୁଅ, ତୁ ନିଜ କାମ କଣ ଆରମ୍ଭ କରିବୁ ଯେ? ନିଜ କାମ ଆରମ୍ଭ କରିବା ପାଇଁ ତ ବହୁତ ଗୁଡାଏ ପଇସା ଦରକାର। ଏଇ ସମୟରେ ଆମ ପାଖରେ ତ ଗୋଟିଏ ଟଙ୍କା ବି ନାହିଁ। ପୁଅ, ତୁ ଗୋଟିଏ 2 ମାସ ଆଉ କା ପାଖରେ ରହି କାମ କରୁଥା। ପଇସା ହେଲାଠୁ ନିଜ କାମ ଆରମ୍ଭ କରିବୁ।
ତମେ ଠିକ କହୁଛ ମା। ମୁଁ କାଲି ଆଉ କିଛି କାମ ଦେଖିବାକୁ ଯିବି।
ତା ପରଦିନ ରବି କାମ ଖୋଜିବାକୁ ଚାଲିଯାଏ। ରାସ୍ତାରେ ଜଣେ ବୁଢ଼ା ଲୋକ ଦେଖାହୁଏ। ସେ ରବିକୁ କୁହେ,
ପୁଅ, ତମେ ମୋର ଏଇ ଜିନିଷ ଗୁଡ଼ିକ ମୋ ଘରେ ଟିକେ ଦେଇ ଆସିବ କି? ମୁଁ ଆକୁ ଆଉ ବୋହିକି ନେଇପାରୁନି। ମୁଁ ବୁଢ଼ା ହୋଇଗଲିଣି। ମୋର ବି ଆଉ ଏବେ ସାହସ ନାହିଁ। ମଉସା, ତମେ ବ୍ୟସ୍ତ ହୁଅ ନାହିଁ। ମୁଁ ତମ ଜିନିଷ ତମ ଘରେ ଛାଡ଼ିଦେବି। ଆପଣ ଏ ଜିନିଷ ଗୁଡ଼ିକ ମୋତେ ଧରେଇ ଦିଅନ୍ତୁ।
ବୁଢ଼ା ଲୋକଟି ତାର ଜିନିଷପତ୍ର ଗୁଡ଼ିକ ରବିକୁ ଧରାଇ ଦିଏ। ରବି ଜିନିଷକୁ ନେଇ ବୁଢ଼ା ଲୋକର ଘରେ ପହଞ୍ଚାଇ ଦିଏ।
ପୁଅ, ତୁ ମୋତେ ସାହାଯ୍ୟ କରିଛୁ, ଏଥିପାଇଁ ମୁଁ ବି ତତେ କିଛି ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ଜାଣିଛି ତୁ ସକାଳୁ କାମ ଖୋଜୁଛୁ, କିନ୍ତୁ ତତେ କିଛି ଏଯାଏଁ କାମ ମିଳିନି। ମୋ ପାଖରେ ଏ ସିନ୍ଦୁକଟି ଅଛି। ଏଥିରେ ସୁନା ମୋହର ଅଛି। ମୁଁ ଚାହୁଁଛି ତମେ ଆକୁ ତମ ଘରକୁ ନେଇଯାଅ। ମୋର ତ କିଛି ଠିକ୍ ଠିକଣା ନାହିଁ, କେବେ ବି ମରିଯାଇପାରେ। ମୁଁ ଚାହୁଁନି ମୋର ଏ ସିନ୍ଦୁକ କୌଣସି ଖରାପ ଲୋକ ହାତରେ ପଡ଼ିଯାଉ, ତାହେଲେ ତ ବହୁତ ଅସୁବିଧା ହୋଇଯିବ। ଏଥିପାଇଁ ତମେ ଏ ସୁନାକୁ ନେଇଯାଅ ଆଉ ସୁନାର ଠିକ୍ ସମୟରେ ଉପଯୋଗ କରିବ।
ରବି ସୁନାର ସିନ୍ଦୁକକୁ ନେଇକି ଘରକୁ ଆସେ ଆଉ ସବୁ କଥା ତା ମାଆକୁ ଜଣାଏ।
ପୁଅ, ଏବେ ଆମ ପାଖରେ କୌଣସି ଜିନିଷର ଅଭାବ ନାହିଁ। ଏଥିପାଇଁ ମୁଁ ଭାବୁଥିଲି ତୁ ବାହା ହୋଇଯା। ମୋ ଶରୀରରେ ଆଉ ଏତେ ବଳ ବି ନାହିଁ ଯେ ଘରର ସବୁ କାମ ମୁଁ କରିପାରିବି। ତୋ ବାହାଘର ହୋଇଗଲେ ମୁଁ ଟିକେ ବିଶ୍ରାମ କରିପାରିବି।
କିଛି ଦିନ ଗଲା ପରେ ରବିର ମା ରବିକୁ ବାହାଘର କରିଦିଅନ୍ତି। ପ୍ରଥମେ ପ୍ରଥମେ ରବିର ସ୍ତ୍ରୀ ଘରର ସବୁ କାମ କରିନିଏ। ହେଲେ କିଛି ଦିନ ଗଲା ପରେ ସେ କାମ କରିବା ଛାଡ଼ିଦେଲା। ସେ ଖାଲି ରବି ଥିଲା ଟାଇମରେ ହିଁ କାମ କରୁଥିଲା, କିନ୍ତୁ ରବି ଗଲା ପରେ ସେ ରବିର ମା ହାତରେ ସବୁ କାମ କରାଉଥିଲା।
ଏ ବୁଢୀ, ତୁ ଖାଉଛୁ ତ ଅଧିକ, ହେଲେ କିଛି କାମ କରୁନୁ। ତୁ ମତେ କଣ ମେସିନ ଭାବୁଛୁ କି, ଖାଲି କାମ ପରେ କାମ ବତଉଛୁ? ଏବେ ଘରର ସବୁ କାମ ତୁ ହିଁ କରିବୁ, ନହେଲେ ଘରୁ ବାହାର କରିଦେବି।
ଯଦି ଏକଥା ତୋ ପୁଅକୁ କହିଲୁ ତ ତତେ ବୃଦ୍ଧାଶ୍ରମରେ ଛାଡ଼ି ଆସିବି, ପୁଣି ରହିଥିବୁ ସେଠି। ଆଉ ଶୁଣ, ଘରର ସବୁ କାମ ସରିଲା ପରେ ମୋ ପାଇଁ ଚାହା କପେ କରିବୁ। ଝିଅ, ବାହାରେ ଗରିବ ଲୋକମାନେ ସାହାଯ୍ୟ ପାଇଁ ଆସିଛନ୍ତି, ସେମାନଙ୍କୁ କିଛି ରାସନ କିମ୍ବା ପଇସା ଦେଇଦିଅ। ଆଜିଠୁ କାହାକୁ ଆଉ ସାହାଯ୍ୟ କରାଯିବ ନାହିଁ କି କାହାକୁ ପଇସା ଦିଆଯିବ ନାହିଁ। ମୋ ସ୍ୱାମୀ ଏତେ କଷ୍ଟରେ ପଇସା ଆଣୁଛନ୍ତି, ଆଉ ମୁଁ ସେଇ ପଇସାକୁ ଏଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି, ଏଟା ଠିକ ନୁହଁ ନା। ଘରେ ଯାହା ବି ହେବ ମୋ ଇଚ୍ଛାରେ ହେବ, ନହେଲେ ତ ନାହିଁ।
ସେପଟେ ରବିକୁ ସୁନା ଦେଇଥିବା ବୁଢ଼ା ଲୋକଟି ଭାବୁଥାଏ, ସେ ଦେଇଥିବା ସୁନାକୁ ରବି ଠିକ୍ ଭାବରେ ବ୍ୟବହାର କରୁଛି କି ନାହିଁ। ଏଥିପାଇଁ ସେ ରବି ଘରକୁ ସାହାଯ୍ୟ ପାଇଁ ଯାଏ।
ଆରେ, କିଏ ଘରେ ଅଛ କି? ମୋର କିଛି ସାହାଯ୍ୟ ଦରକାର ଅଛି।
ସେଇ ସମୟରେ ରବିର ସ୍ତ୍ରୀ ବାହାରକୁ ଆସେ।
ଏ ବୁଢା, କଣ ପାଇଁ ଏଠି ଚିଲଉଛୁ? ମୁଁ କଣ କାଲା କି ଯେ ମତେ ଶୁଭା ଯାଉନି? କହ, କଣ ହୋଇଛି?
ଝିଅ, ମତେ ରବି ସହ ଦେଖା କରିବାର ଅଛି। ମୋର ତା ପାଖରେ କାମ ଥିଲା। ମୋର ଦୁଇ ଝିଅଙ୍କର ବାହାଘର ଅଛି, ଏଥିପାଇଁ କିଛି ସାହାଯ୍ୟ ମାଗିବାକୁ ଆସିଥିଲି।
ତୋ ଝିଅର ବାହାଘର ତ ଆମେ କଣ କରିବୁ? ରବି ତମ ଭଳି ଗରିବ ଲୋକଙ୍କ ସହିତ ଦେଖା କରନ୍ତି ନାହିଁ। ପଇସା ବାଲା ଲୋକ ଦେଖିକି ଖାଲି ସାହାଯ୍ୟ ମାଗିବାକୁ ଚାଲି ଆସୁଛ।
ଝିଅ, ତୁମେ ଏବେ ବି ଛୋଟ ପିଲା, ଏହିଭଳି ବୁଢ଼ା ଲୋକଙ୍କ ସହ ବ୍ୟବହାର କରାଯାଏନି। ମୋତେ ଖାଲି ଥରେ ରବି ସହ ଦେଖା କରିବାର ଅଛି।
ଆରେ, ଗୋଟେ ଥର କହିଲି, ବୁଝିପାରିଲନି କି? ରବି ଗରିବ ଲୋକଙ୍କ ସହ ଦେଖା କରନ୍ତି ନାହିଁ। ତମେ ଏବେ ଏଠାରୁ ଚାଲିଯାଅ।
ବୁଢ଼ା ସେଠାରୁ ଚାଲିଯାଏ। ଆଉ ସେଇ ସମୟରେ ରବି ଘରକୁ ଆସେ।
ମା, ବାହାରେ ଏତେ ଲୋକ ସାହାଯ୍ୟ ପାଇଁ ଆସିଛନ୍ତି, ତମେ ତାଙ୍କୁ କିଛି ଦେଇନ କି? ଆଉ ତମର ଦେହ ଏତେ ଖରାପ ଥିଲା ଭଳି କାହିଁକି ଜଣାପଡୁଛି?
ରବିର ମା ଚୁପ୍ ରୁହନ୍ତି, ସେ କିଛି କୁହନ୍ତି ନାହିଁ।
ତମେ ଯେବେଠୁ ଆସିଛ ମା ଚୁପଚାପ ରହୁଛନ୍ତି, ଅସଲରେ କଥା କଣ?
ରବିର ମା ରବିକୁ ସବୁ କଥା କୁହନ୍ତି, ସେ ଝିଅ କେମିତି ତା ସହ ବ୍ୟବହାର କରୁଛି ଆଉ ତାକୁ ବୃଦ୍ଧାଶ୍ରମ ଛାଡ଼ିବା କଥା କହୁଛି।
ସୁମନ, ମୁଁ ଏ କଣ ଶୁଣୁଛି? ତମେ ମୋ ମା ହାତରେ ସବୁ କାମ କରାଉଛ ଆଉ ମାକୁ ଘରୁ ବାହାର କରିଦେବାକୁ ଧମକ ଦଉଛ। ତମର ଏତେ ସାହସ କେମିତି ହେଲା ମୋ ମା ସହ ଏମିତି କଥା ହେବାକୁ, ତାକୁ କାମ କରାଇବାକୁ? ମୋ ମା ଜୀବନ ସାରା ମୋତେ ଖଟି ଖଟି ପୋଷିଛି, ଆଉ ଏବେ ତମେ ତା ସହ ଏମିତି ବ୍ୟବହାର କରୁଛ। ମୁଁ ତମ ସହିତ ବାହା ହେଇଥିଲି ମୋ ମା ଟିକେ ଆରାମରେ ରହିବ ବୋଲି, ହେଲେ ତମେ ତାକୁ ହଇରାଣ କରୁଛ। କେବେ ହିଁ ତମକୁ ମୁଁ କ୍ଷମା କରିବିନି। ଆଉ ତମେ ଏବେ ହିଁ ଶୀଘ୍ର ଏ ଘରୁ ବାହାରି ଯାଅ, ନହେଲେ କିଛି ଠିକ୍ ହବନି।
ମତେ କ୍ଷମା କରିଦିଅ, ଆଗକୁ ଏମିତି କରିବିନି। ମତେ ଏ ଥରକ ଖାଲି କ୍ଷମା କରିଦିଅ। ପୁଅ, କ୍ଷମା କରିଦେ। ମଣିଷ ମାତ୍ରକେ ତ ଭୁଲ ହୋଇଥାଏ, ତାର ବି ଭୁଲ ହେଇଯାଇଛି। ଏଥରକ ତାକୁ କ୍ଷମା କରିଦେ।
ପୁଅ, ମୁଁ ତୋର ସବୁ କଥା ଶୁଣି ସାରିଛି। ମୁଁ ଟିକେ ପୂର୍ବରୁ ତମ ଘରକୁ ଆସିଥିଲି ତମ ସହ ଦେଖା କରିବାକୁ, କିନ୍ତୁ ତମ ସ୍ତ୍ରୀ କହିଲେ କି ତମେ ଗରିବ ଲୋକଙ୍କ ସହ ଦେଖା କର ନାହିଁ। କିନ୍ତୁ ମୋତେ ତାଙ୍କ କଥା ବିଶ୍ୱାସ ହେଲାନି। ଏଥିପାଇଁ ମୁଁ ବାହାରେ ଛିଡ଼ା ହୋଇକି ତମର ଆସିବାକୁ ଅପେକ୍ଷା କରିଥିଲି। ତୁମର ସ୍ତ୍ରୀ ଛୋଟ ଛୁଆଟା, ତାକୁ କ୍ଷମା କରିଦିଅ। ସେ ଆଉ ଏମିତି ଭୁଲ କରିବନି।
ରବି ତାର ସ୍ତ୍ରୀକୁ କ୍ଷମା କରିଦିଏ ଆଉ ତାର ପରିବାର ଖୁସି ଖୁସିରେ ରହେ।